ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ଆଷାଢ଼ର ପ୍ରଥମ ବର୍ଷା ସାଙ୍ଗକୁ ଏ ଗୀତର ସ୍ୱର ଓଡ଼ିଶାର ପୁରପଲ୍ଲୀକୁ ଉତ୍ସବ ମୁଖର କରିଦିଏ। ପାଦରେ ଅଳତା, ମଥାରେ ଟିପି ଟିପି କୁଙ୍କୁମ, ନୂଆ ବସ୍ତ୍ର ଆଉ ହାତରେ ମିଠା ପାନ, ଏହା ହିଁ ହେଉଛି ଓଡ଼ିଆ ଘରର ପ୍ରିୟ ପର୍ବ ରଜର ଚିତ୍ର। ବର୍ଷକେ ଥରେ ଆସୁଥିବା ଏ ଗଣପର୍ବ କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ମାଟି ଓ ମାତୃତ୍ୱ ପ୍ରତି ଥିବା ସମ୍ମାନର ଏକ ଜୀବନ୍ତ ପ୍ରତୀକ। ରଜ ପର୍ବ ମୁଖ୍ୟତଃ 4 ଦିନ ଧରି ପାଳନ କରାଯାଏ। ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏ ପର୍ବର ମୂଳ ଆଧାର ହେଉଛି ଧରଣୀ ମାଙ୍କୁ ସମ୍ମାନ ପ୍ରଦାନ କରିବା। ବିଶ୍ୱାସ କରାଯାଏ ଯେ ଆଷାଢ଼ର ଆଗମନରେ ମାଟି ମା ରଜସ୍ୱଳା ହୁଅନ୍ତି। ଯେପରି ଜଣେ ମା ସନ୍ତାନ ପ୍ରସବ ପୂର୍ବରୁ ବିଶ୍ରାମ ନିଏ, ସେହିପରି ନୂଆ ଶସ୍ୟ ଜନ୍ମ ଦେବା ପୂର୍ବରୁ ଧରଣୀ ମାଙ୍କୁ 3 ଦିନ ଧରି ବିଶ୍ରାମ ଦିଆଯାଏ। ଏହି ସମୟରେ କୃଷକମାନେ ଚାଷ କାମରୁ ବିରତି ନିଅନ୍ତି ଏବଂ ଭୂମି ଖନନ ବାରଣ କରାଯାଇଥାଏ। ଏହି ପର୍ବ ନାରୀ ଶରୀରର ପ୍ରଜନନ ଶକ୍ତି ଓ ସୁନ୍ଦରତାକୁ ମଧ୍ୟ ଉତ୍ସବ ଭାବେ ପାଳନ କରେ। କୁମାରୀମାନଙ୍କ ପାଇଁ ରଜ ହେଉଛି ଏକ ଶିକ୍ଷଣୀୟ ପର୍ବ। ସେମାନେ ଏହି 3 ଦିନ ଧରି ରଜସ୍ୱଳା ନାରୀର ଆଚାର ସଂହିତା ପାଳନ କରନ୍ତି। ଖାଲି ପାଦରେ ମାଟିରେ ନ ଚାଲିବା, କଟାବଟା ନ କରିବା ଏବଂ ଗୃହକର୍ମରୁ ନିବୃତ୍ତ ରହିବା ସେମାନଙ୍କ ଭବିଷ୍ୟତରେ ଏକ ମାର ଦାୟିତ୍ୱ ଓ ଧୈର୍ଯ୍ୟ ଶିଖାଇଥାଏ। ରଜର ମଜା ଦୋଳି ଓ ପିଠା ବିନା ଅଧୁରା। ବଡ଼ ବଡ଼ ଗଛରେ ବନ୍ଧା ହୋଇଥିବା ରଜଦୋଳିରେ ଝୁଲିବା ଏବଂ ପୁଚି ଖେଳିବାରେ ଝିଅମାନଙ୍କର ଯେଉଁ ଉତ୍ସାହ ଦେଖିବାକୁ ମିଳେ, ତାହା ଅବର୍ଣ୍ଣନୀୟ। ଏ ସମୟରେ ଓଡ଼ିଆ ଘରର ଚୁଲିରେ ପୋଡ଼ପିଠାର ବାସ୍ନା ମହକି ଉଠେ। ମିଠା ପାନ ଖାଇବାର ପରମ୍ପରା ରଜକୁ ଆହୁରି ସ୍ୱାଦିଷ୍ଟ କରିଦିଏ। ଗାଁର ପୁଅମାନେ ଲୁଡୁ, ତାସ ଏବଂ ବାଗୁଡ଼ି ଖେଳି ଏ ଦିନଗୁଡ଼ିକୁ ଉପଭୋଗ କରନ୍ତି। ଶେଷ ଦିନ ବସୁମତୀ ସ୍ନାନ ସହିତ ଏ ଉତ୍ସବର ସମାପ୍ତି ଘଟିଥାଏ। ମାଟିମାଙ୍କୁ ସ୍ନାନ କରାଇ ପୂଜାର୍ଚ୍ଚନା କରି କୃଷକ ପୁଣି ଥରେ ଚାଷ କାମରେ ମନ ବଳାଏ। ବାସ୍ତବରେ ରଜପର୍ବ ପ୍ରକୃତି ଓ ମଣିଷ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଏକ ସୁନ୍ଦର ନିଦର୍ଶନ। ଏହା କୁମାରୀମାନଙ୍କ ନାରୀତ୍ୱର ଗୌରବ ଶିଖାଏ ଏବଂ ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରେ। ଏହି ପର୍ବ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ, ଯାହା ଆମକୁ ନିଜ ମାଟି ଓ ପରମ୍ପରା ସହିତ ସଦା ସର୍ବଦା ଯୋଡ଼ି ରଖିଥାଏ।